କ୍ରିକେଟରରୁ ରାଜନେତା ପାଲଟିଥିବା ନବଜୋତ ସିଂହ ସିଦ୍ଧୁଙ୍କ ପତ୍ନୀ ନବଜୋତ କୌର ଦ୍ୱିତୀୟ ପର୍ଯ୍ୟାୟ କର୍କଟ ରୋଗରେ ପୀଡ଼ିତା ଥିବା ଜଣାପଡ଼ିଛି। ସେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ନିଜର ରୋଗ ଚିହ୍ନଟ ହୋଇଥିବା ଖବର ସେୟାର କରି ଲେଖିଛନ୍ତି, ସେ ଏକ ଅପରାଧ ପାଇଁ ଜେଲରେ ଅଛନ୍ତି ଯାହା ସେ କରିନାହାନ୍ତି। ସମ୍ପୃକ୍ତ ସମସ୍ତଙ୍କୁ କ୍ଷମା କରନ୍ତୁ। ବାହାରେ ପ୍ରତିଦିନ ଆପଣଙ୍କ ପାଇଁ ଅପେକ୍ଷା କରି ବୋଧହୁଏ ଆପଣଙ୍କଠାରୁ ଅଧିକ ଯନ୍ତ୍ରଣା ଭୋଗୁଛି। ଚିରାଚରିତ ଭାବେ ଯନ୍ତ୍ରଣାକୁ ଦୂର କରିବାକୁ ଚେଷ୍ଟା କରି ଏହାକୁ ସେୟାର କରୁଛି। ସାମାନ୍ୟ ଅଭିବୃଦ୍ଧି ଦେଖିବାକୁ ମିଳିଛି। ଏହା ଖରାପ ବୋଲି ଜଣାପଡ଼ୁଛି। ପୁଣି ଏକ ଫଲୋଅପରେ ଟ୍ୱିଟ୍ କରି ସେ ଲେଖିଛନ୍ତି, ତୁମକୁ ଅପେକ୍ଷା କରିଛି, ତୁମକୁ ବାରମ୍ବାର ନ୍ୟାୟ ମିଳୁନାହିଁ। ସତ୍ୟ ଏତେ ଶକ୍ତିଶାଳୀ, କିନ୍ତୁ ଏହା ବାରମ୍ବାର ଆପଣଙ୍କର ପରୀକ୍ଷା ନେଉଛି। ଦୁଃଖିତ ଆପଣଙ୍କ ପାଇଁ ଆଉ ଅପେକ୍ଷା କରିପାରୁନାହିଁ କାରଣ ଏହା ଷ୍ଟେଜ୍ 2 ଆକ୍ରମଣାତ୍ମକ କର୍କଟ। ଏହାକୁ ଦୋଷ ଦେବା ଉଚିତ ନୁହେଁ କାରଣ ଏହା ଭଗବାନଙ୍କର ଯୋଜନା।